ତ ଖାଲି ଦେଖୁଛୁ କାମ ହେଉଛି, 6 ମାସ ବନ୍ଦ, ମାନେ 15 ଦିନ କାମ ହେଉଛି, 3 ମାସ ବନ୍ଦ, ଏଇଭଳିଆ କାମ ଚାଲିଲାଣି ବୋଧେ 2 ବର୍ଷ ହେଇଗଲାଣି। ଏଠି ଏତିକି ରୋଡ଼କୁ 800-900 ମିଟର ରୋଡ଼କୁ 2 ବର୍ଷ ଲାଗିଗଲାଣି। ଯେମିତି ହେଲେ ଡେଲି ଗୋଟେ ନା ଗୋଟେ ଗାଡ଼ି ପଡ଼ୁଛି, ଆମେ ସେଠି ଉଠଉଛୁ, କାହାକୁ କିଏ ଖଣ୍ଡିଆ ଖବରା ହେଉଛନ୍ତି, କିଏ ମେଡ଼ିକାଲ ଯାଉଛନ୍ତି।
ଆଗରେ କାମ ହେଇଛି, ପଛରେ କାମ ହେଇଗଲା, ମଝି କାମଟା ରହିଗଲା।
ଡ୍ରେନ୍ ନହେଲା ବେଳେ ଯାହା ଅବସ୍ଥା ହେଉଥିଲା, ଡ୍ରେନ୍ ହେଲା ପରେ ବି ସେ ଅବସ୍ଥା ହେଲା। ଡ୍ରେନ୍ ହେଲା ହେଇକିରି କୌଣସି ଲାଭ ନାହିଁ। ଡ୍ରେନ୍ ହେଇକିରି ପାଣି ଯେମିତି ରାସ୍ତାରେ ଯାଉଥିଲା ସେମିତି ରାସ୍ତାରେ ପାଣି
କାମ ନ ସରିଲେ ଅଧା
ପାଣି
ଯାଉଛି।
ହେଇକି କାମ
ଯାଇପାରୁନି।
ଦୁଇ ପଟ ଜାଗାରେ ଆମ୍ବୁଲାନ୍ସ ଯିବା ଆସିବା ହେଉଛି ଡେ ନାଇଟ୍ 24 ଘଣ୍ଟା। ଏମିତି ରାସ୍ତା ଅଧା କାମ ହେଇ ପଡ଼ିଛି। ଡ୍ରେନ୍ କେତେବେଳେ କାମ ହେବାନି, ଯଦି କାମ ହେଉଛି ବି ସେ ଅଧାରେ ଛାଡ଼ିକି ପଳାଉଛନ୍ତି, ବର୍ଷା ବାହାନା କରି କୁଆଡ଼େ ଚାଲି ଯାଉଛନ୍ତି। ମୁଖ୍ୟ ଆମେ ଏଇଟା ଆମ୍ବୁଲାନ୍ସ ରୁଟ୍, ଯେତେ ଯାହା ହଉ ଏଇଟା ଆମ୍ବୁଲାନ୍ସ ରୁଟ୍, 24 ଘଣ୍ଟା ଯାଉଛି। ଆମ ପାଖକୁ କିଏ ଆସିବେନି, ଆମେ କାହାକୁ କହିପାରିବୁନୁ। ଆମେ କାହାକୁ କହିବାକୁ ଗଲା ବେଳକୁ ଆମ ପଛରେ କିଏ ନା କିଏ ଥିବ।
ରାଜଧାନୀ ରାସ୍ତାରେ ଚାଲିବା ଯେତିକି ସହଜ, ତାଠାରୁ ଅଧିକା କଷ୍ଟ, କାରଣ ରାସ୍ତା ଉପରେ ଜଗିଛି ଯମ। କଥାଟି ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏପରି କିଛି ଘଟଣା ରାଜଧାନୀ ରାସ୍ତାରେ ଆମେ ଦେଖିବାକୁ ପାଇଛୁ ଯାହା ଆପଣମାନଙ୍କୁ ମଧ୍ୟ ଚକିତ କରିବ। ନମସ୍କାର, ଓଡ଼ିଶା ରିପୋର୍ଟରର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆପଣଙ୍କ ସମସ୍ୟା ସହ ଓଡ଼ିଶା ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ସରୋଜ। ଦର୍ଶକ ବନ୍ଧୁ, ଯେଉଁମାନେ ରାଜଧାନୀରେ ରହୁଛନ୍ତି ନିହାତି ଭାବୁଥିବେ ଯେ ଆରାମରେ ଜୀବନଯାପନ କରୁଛନ୍ତି, କିନ୍ତୁ ରାଜରାସ୍ତା ଉପରେ ଯଦି ଚାଲୁଛନ୍ତି କେତେବେଳେ ଯେ ବିପଦ ଆମକୁ ଆପଣଙ୍କୁ ଅପେକ୍ଷା କରିଥିବ ତାହା ଜାଣିବା ମୁସ୍କିଲ ହେଇଯିବ। ଆମେ କହୁଛୁ ବିବେକାନନ୍ଦ ମାର୍ଗର କଥା। ଏଇ ରାସ୍ତାରେ ରାସ୍ତା ତ ଯେତିକି ବିପଦ, ତାଠାରୁ ଡବଲ ବିପଦ ଏଠିକାର ଡ୍ରେନ୍। କାରଣ ରାସ୍ତା ଉପରେ ଡ୍ରେନ୍, ଆଉ ଡ୍ରେନ୍ ବି ଏପରି ଖୋଲା ମେଲା ପଡ଼ିଛି ଯେ ଏମିତି ଘଟଣା ଘଟୁଛି, କିଏ ମେଡ଼ିକାଲ ଯାଉଛି ତ କିଏ ଆରପାରିକୁ। ଆମେ ଆଲୋଚନା କରିବା, ଏଠିକାର କିଛି ସାଧାରଣ ବ୍ୟକ୍ତି ଅଛନ୍ତି, କିପରି କଷ୍ଟ ହେଉଛି ଆଉ କେତେ ସଂଘର୍ଷ କରିବା ପାଇଁ ପଡ଼ୁଛି। ଆଜ୍ଞା, ଏଇ ଯେଉଁ ରାସ୍ତା ଆମେ ଦେଖୁଛୁ ଯେତେବେଳେ ଖାଲ ହେଇଛି, କେମିତି ଏଠି ଆପଣମାନେ ଜୀବନଯାପନ କରୁଛନ୍ତି?
ବହୁତ କଷ୍ଟ ଆଜ୍ଞା। ଏପଟେ ଅନ୍ଧାର ହେଇଗଲା ମାନେ ସେ ଯେଉଁ ଆମର ଡ୍ରେନ୍ ହେଇଛି, ସେ ଡ୍ରେନ୍ ଭିତରେ ଗାଡ଼ି ନିଶ୍ଚିତ ଦିନେ ନା ଦିନେ, ଆଜି ନହେଲେ କାଲି, କାଲି ନ ପହର ଦିନ ଯେମିତି ହେଲେ ଡେଲି ଗୋଟେ ନା ଗୋଟେ ଗାଡ଼ି ପଡ଼ୁଛି। ଆମେ ସେଠି ଉଠଉଛୁ, କାହାକୁ କିଏ ଖଣ୍ଡିଆ ଖବରା ହେଉଛନ୍ତି, କିଏ ମେଡ଼ିକାଲ ଯାଉଛନ୍ତି, କିଏ ଯାଉଛନ୍ତି ସେମିତି ମନକୁ। ଆଉ
କେତେ ଦିନ ହେଲାଣି ଆଜ୍ଞା ଏ ଖାଲ?
ଏ ତ ହେଇଗଲାଣି ତଥାପି 3-4 ମାସ ହେଇଗଲାଣି। 3-4 ମାସ କାମ ଚାଲିଥିଲା, 6 ମାସ ତ ବର୍ଷେ ପୂର୍ବରୁ କାମ ଚାଲିଥିଲା, ଏ 6 ମାସ 7 ମାସ ହେଲାଣି ପୁରା ଏମିତି ଡ୍ରେନ୍ ପଡ଼ିଛି ପୁରା।
ଆଜ୍ଞା, କାହିଁକି ହେଇପାରୁନି କାର୍ଯ୍ୟ? କାହିଁକିନା ରାସ୍ତା ମଝିରେ ମଧ୍ୟ ଗୋଟେ ଖାଲ ଅଛି, ଯେଉଁଠି ଆପଣମାନେ ସେଦିନ ଦେଖିଛୁ ଡାଳ ପୋତୁଥିଲେ ନିଜେ।
ହଁ, ଡାଳ ଆମେ ତ ପୋତୁଥିଲୁ, ଡାଳ ସେ ଆଉ ଗୋଟେ ଗାଡ଼ି ଆସିଲା, ତା ଦେହରେ ଲାଗିକି ପଳେଇଗଲା। ଆଉ ସେ ତ ରୋଡ଼ ମଝିରେ ହିଁ ପୁରା ସାଇଡ଼୍ରେ ଟିକେ ଜଷ୍ଟ ସାଇଡ଼୍ରେ ହିଁ ଖାଲ ହେଇଛି, ଆଉ ସେଥିରେ ଡାଳ ପକେଇଲେ ବି ରହିବନି, କିଛି ବି ସେଠି ରହିବନି।
ଆଜ୍ଞା, କେମିତି ଏଠି ବିପଦ ସାମ୍ନା କରୁଛନ୍ତି ଆଉ କେମିତି ତାଙ୍କୁ ଆପଣମାନେ ଅଟକାଉଛନ୍ତି?
ଦେଖନ୍ତୁ, ଖାଲ ହେଇଛି ତ ନିଶ୍ଚିତ 6 ମାସ ପାଖାପାଖି ହେଇଯିବ ଖାଲ ହେଇଛି, କାମ କିଛି ହେଇପାରୁନି। ଆଗରେ କାମ ହେଇଛି, ପଛରେ କାମ ହେଇଗଲା, ମଝି କାମଟା ରହିଗଲା। ତେଣୁ କରିକି ସେଇଟା କାମ ନିହାତି ଶୀଘ୍ର ହେବା ଦରକାର। କାହିଁକିନା ମଝିରେ ଯେଉଁ ଖାଲଟା ହେଇଛି ସେଇଟା ବହୁତ ତାକୁ ଶୀଘ୍ର କାମ ବହୁତ ବିପଦପୂର୍ଣ୍ଣ ଜାଗାରେ ହେଇଛି ଯେ ଖାଲଟା, କିନ୍ତୁ ସେଇଟାକୁ ଶୀଘ୍ର ଯଦି କାମ କରିଦିଆଯିବ ଭଲ ହେବ। କାରଣ କାହିଁକିନା ସେଇଠି ଗାଡ଼ି ଏତେ ଯିବା ଆସିବା ହେଉଛି, ସେଇଠି ଗାଡ଼ି ଗୋଟେ ପଡ଼ିଗଲେ ଲୋକ ଥିଲା ଟାଇମ୍ରେ ଠିକ୍ ଅଛି, ରାତି ଟାଇମ୍ରେ ଯଦି ଗାଡ଼ି ଗୋଟେ ପଡ଼ିଗଲା ତାଙ୍କୁ କେହି ସାହା ଭରସା ହେଇପାରିବେ ନାହିଁ। କାହିଁକିନା ସେଇଠି ଯେଉଁ ଲୋକ କେହି ଥିବେ ଯଦି ତାଙ୍କୁ ଟିକେ ଆମେମାନେ ନିଶ୍ଚିତ ଦେଖିଛୁ ଲୋକମାନେ ଗାଡ଼ି ପଡ଼ିଛି, ଗାଡ଼ିରୁ ସେମାନେ ନିଜେ କିଏ ଯାଇଛନ୍ତି ମେଡ଼ିକାଲକୁ, କାହାକୁ ନହେଲେ ଆମେ କେହି ଥିବେ ଯଦି ସପୋର୍ଟ କରୁଛୁ, ନହେଲେ ଅଲଗା ବାହାର ଲୋକ ମଧ୍ୟ ସପୋର୍ଟ କରୁଛନ୍ତି। କିନ୍ତୁ ଏଇଟା ଶୀଘ୍ର ଏଇଟା ହେଇଯିବା ଦରକାର।
ଶୀଘ୍ର କାମଟା
କ'ଣ କାରଣ କ'ଣ ଆଜ୍ଞା ଏଇ ଯେଉଁ ଅଟକିଛି କାମଟି ଆମେ ଦେଖୁଛୁ, କ'ଣ କାରଣ ଆଜ୍ଞା ଅଟକି କାହିଁ ରହିଛି,
ଆମେ ତ ଆଜ୍ଞା କିଛି ଜାଣିନୁ କ'ଣ ପାଇଁ ଅଟକିଛି।
କ'ଣ ପାଇଁ ଅଟକିଛି ଆଜ୍ଞା?
କ'ଣ ପାଇଁ ଅଟକି ତ ଆଜ୍ଞା କିଛି ଜାଣି ହେଉନି। ଯାହା ରାତିରେ ତ ଯାହା ଗାଡ଼ି ଚାଲୁଛି, ଗାଡ଼ି ଚାଲିଲା ବେଳେ ହଠାତ୍ ଆସିପାରୁନି। ହଠାତ୍ ଆସିଲା ବେଳେ ଯେଉଁ ଗାଡ଼ିଟା ଆସିକି ଖାଲକୁ ଦେଖି, ଯେଉଁ ଖାଲକୁ ଦେଖି ଆସିଲା ବେଳକୁ ଯେଉଁ ଗାଡ଼ିଟା ଅଟକି ଯାଉଛି, ତାକୁ ସାଇଡ଼୍ କାଟିକି ଯିବା ପାଇଁ ଆଉ ରାସ୍ତା ନାହିଁ।
ପାଣି ତ ହେଇଗଲେ ତ ଗାଡ଼ି ତ ସମାନ,
ରାତିରେ ଯାହା ଅବସ୍ଥା ହେଉଛି, ପାଣି ତ ଆସିଲା ବେଳେ ଯାହା ଅବସ୍ଥା ହେଉଥିଲା, ଡ୍ରେନ୍ ନହେଲା ବେଳେ ଯାହା ଅବସ୍ଥା ହେଉଥିଲା, ଡ୍ରେନ୍ ହେଲା ପରେ ବି ସେ ଅବସ୍ଥା ହେଲା। ଡ୍ରେନ୍ ହେଲା ହେଇକିରି କୌଣସି ଲାଭ ନାହିଁ। ଡ୍ରେନ୍ ହେଇକିରି ପାଣି ଯେମିତି ରାସ୍ତାରେ ଯାଉଥିଲା ସେମିତି ରାସ୍ତାରେ ପାଣି
କାମ ନ ସରିଲେ ଅଧା
ପାଣି
ଯାଉଛି,
ହେଇକି କାମ।
ଯାଇପାରୁନି, ଡ୍ରେନ୍ରେ ପାଣି ଯାଇପାରୁନି।
ଯେମିତି ରାସ୍ତାରେ ପାଣି ଯାଉଥିଲା ସେମିତି ରାସ୍ତାରେ ପାଣି ଯାଉଛି। ଯେଉଁ ରାସ୍ତା ହେଇଛି ବି ରାସ୍ତା ହେଇକି କିଛି ଲାଭ ନାହିଁ। ଯେଉଁ ରାସ୍ତା ହେଇଛି ମଝିରେ କାମ ଯେଉଁ ରହିଛି ଗ୍ୟାପ୍ ରହିଛି, ସେ ଜାଗାରେ ପ୍ଲେଟ୍ ଫ୍ଲେଟ୍ କିଛି ପଡ଼ିବାକୁ ନାହିଁ। ବହୁତ ଅସୁବିଧାରେ କାମ ରହିଛି।
କ'ଣ କିଏ ଆସିଥିଲେ, ମେୟର ହେଲା କିମ୍ବା ଉପରସ୍ଥ ଅଧିକାରୀ, ସରକାରୀ ଅଧିକାରୀ? କାରଣ ଭୁବନେଶ୍ୱରରେ ସବୁ ସରକାର ଅଫିସର ମାନେ ଅଛନ୍ତି।
କିଏ ଆସିଥିଲେ ତ ଆମେ ଜାଣିନୁ, ଆମେ ତ ଦେଖିଛୁ ଖାଲି ଗାଡ଼ି ଆସେ, ଗାଡ଼ି ଆସେ, କାମ
କେହି ଆସୁନାହାନ୍ତି, କେହି ଆସୁନାହାନ୍ତି ଆଜ୍ଞା ବୁଲିବା ପାଇଁ,
କେହି ଆସୁନାହାନ୍ତି, କେହି ଆସୁନାହାନ୍ତି,
ତ ହେଇ ଚାଲିଛି।
କାମ ଜାଣିପାରୁନାହାନ୍ତି
କାମ ମାନେ 8 ଦିନ କାମ ହେଉଛି, ମାସେ ବନ୍ଦ, ତାପରେ ପୁଣି 15 ଦିନ କାମ ହେଉଛି, ତାପରେ ମାସେ ବନ୍ଦ,
କାମ ଜାଣିହେଉନି।
ଆଜ୍ଞା। ଯେତିକି ଅଞ୍ଚଳ ବର୍ତ୍ତମାନ ଅଛି କାମ ପାଇଁ, ଆପଣ ଯଦି ଏଇ ସାମ୍ନାରେ ଦେଖିବେ ଗୋଟିଏ ଚିତ୍ର, ଏଇ ସାମ୍ନାରେ ଆଜ୍ଞା ଅଳିଆ ପଶିଗଲାଣି, ଡ୍ରେନ୍ ପୁରା ଅଳିଆ ଗଦା ହେଇଗଲାଣି, କେମିତି ପାଣି ଯିବ?
ଏଇଭଳିଆ ହେଇକି ଚାଲିଛି। ଡ୍ରେନ୍ ଅଳିଆ ମାନେ ଡ୍ରେନ୍ ଖାଲି କରିକି ତାକୁ ଡ୍ରେନ୍ ତିଆରି କରୁଛନ୍ତି, ସେ ପୁଣି ବର୍ଷା ଆସୁଛି, ପାଣି ଆସୁଛି, ସେ ପୁଣି ଅଳିଆ ଫୁଲ୍ ହେଇଯାଉଛି, ଏମିତି ଚାଲିଛି।
ଆଜ୍ଞା ତ୍ରୁଟି କୋଉଠି ରହୁଛି ଆଜ୍ଞା?
ସେଟା ତ ଆମେ ବି କହିପାରିବୁନି ନା ତ୍ରୁଟି କେଉଁଠି ରହୁଛି।
ଭାଇ ଆପଣ କହୁଥିଲେ ଯେ ଆପଣ ନିଜେ ଉଠଉଛନ୍ତି, ଉଦ୍ଧାର କରୁଛନ୍ତି, କେତେଟା କେସ୍ ଏମିତି ଉଦ୍ଧାର କଲେଣି ଆଉ କେମିତି ଘଟଣା ସବୁ ଘଟୁଛି?
ଏଇ 3-4 ଥର ଉଦ୍ଧାର କଲେଣି। ଏଇ 3 ଦିନ ତଳେ ଗୋଟେ କାର୍ ପଶିଗଲା, ମୁଁ ଆଉ ଗୋଟେ ଭାଇ ସେ କାର୍କୁ ରିଭର୍ସ କରି ଆଉ ବାହାର କଲୁ। ଯାହାକି ଏଇଟା ଯେଉଁ ମୁଖ୍ୟ ହେଉଛି, ଏଇଟା ହେଉଛି ଆମ୍ବୁଲାନ୍ସ ରୁଟ୍। ଦୁଇ ପଟ ଜାଗାରେ ଆମ୍ବୁଲାନ୍ସ ଯିବା ଆସିବା ହେଉଛି ଡେ ନାଇଟ୍ 24 ଘଣ୍ଟା। ଏମିତି ରାସ୍ତା ଅଧା କାମ ହେଇ ପଡ଼ିଛି, ଡ୍ରେନ୍ କେତେବେଳେ କାମ ହେବାନି। ଯଦି କାମ ହେଉଛି ବି ସେ ଅଧାରେ ଛାଡ଼ିକି ପଳାଉଛନ୍ତି, ବର୍ଷା ବାହାନା କରି କୁଆଡ଼େ ଚାଲି ଯାଉଛନ୍ତି, କିଏ କୁଆଡ଼େ ଯାଉଛନ୍ତି କିଛି ଜଣାପଡ଼ୁନି। କିଏ ଇଞ୍ଜିନିୟର ଆସୁଛନ୍ତି କି ଜେଇ ଆସୁଛନ୍ତି, କିଏ ଆସୁଛନ୍ତି କେହି ଜଣାପଡ଼ୁନାହାନ୍ତି। ଆସିକି ସେଇ 6 ମାସ ହେଲାଣି କାମ ବନ୍ଦ ହେଇ ପଡ଼ିଛି। ଅଧା କାମ ହେଉଛି, ଆଗରେ କାମ ହେଉଛି, ପଛରେ କାମ ହେଉଛି, ମଝିଟା ବନ୍ଦ ହେଇ ରହିଲା।
ଆଜ୍ଞା ବର୍ଷା ଆରମ୍ଭ ହେଇଗଲାଣି,
ସେଇ ତ ଆଗକୁ ଆମକୁ ତ ଟେନସନ୍ ଲାଗୁଛି, ବର୍ଷା ଆରମ୍ଭ ହେଲାଣି। ମୁଖ୍ୟ ଆମେ ଏଇଟା ଆମ୍ବୁଲାନ୍ସ ରୁଟ୍, ଯେତେ ଯାହା ହଉ ଏଇଟା ଆମ୍ବୁଲାନ୍ସ ରୁଟ୍, 24 ଘଣ୍ଟା ଯାଉଛି। ସେଇଆ କିଛି କ'ଣ ହେବ ଆଗକୁ ଜାଣି ହେଉନି। 6 ମାସ ହେଲା କାମ ବନ୍ଦ ହେଇ ପଡ଼ିଛି।
ସରକାର ଶୁଣିବା ଦରକାର।
ସରକାର ଶୁଣିବା ଦରକାର, ଆସି ଦେଖିକି ଯିବା, ତଦାରଖ କରିବା ଦରକାର, ତଦାରଖ ବି ହେଉନି।
ଭୁବନେଶ୍ୱରରେ ଯଦି ଏମିତି ଆଜ୍ଞା ରାସ୍ତା ଆଉ ଡ୍ରେନ୍ ହବ, ଗାଁ ଗହଳି କଥା କ'ଣ କହିବେ
ଗାଁ ଗହଳିରେ ତ କହିଲେ ନ ସରେ, ସେ ତ ଆହୁରି କଦର୍ଯ୍ୟ ହେଇଯିବ। ଏଇ ତ ଅବସ୍ଥା ଦେଖୁଛନ୍ତି ଆପଣ ନିଜେ ଦେଖୁଛନ୍ତି।
ଆଜ୍ଞା? କ'ଣ ଆଜ୍ଞା କେତେ ଫେସ୍ କରୁଛନ୍ତି ପ୍ରୋବ୍ଲେମ୍?
ପ୍ରୋବ୍ଲେମ୍ ତ ଆଜ୍ଞା ବହୁତ ଫେସ୍ କରୁଛୁ, କ'ଣ କରିବୁ, କାହାକୁ କହିବୁ, କିଏ ଶୁଣିବେ, ଆମେ ନିଜେ ଜାଣିପାରୁନୁ। ଆମେ ଯାହା କହିବୁ ପ୍ରଶାସନ କହିବୁ ନା କାହାକୁ କହିପାରିବୁ? ଆମେ ଗୋଟେ ଜିନିଷ ଜାଣିଛୁ, ପ୍ରଶାସନ ଜାଣିଛୁ, ଆଉ କ'ଣ ଲୋକ ତ ଆମେ ଜାଣିନୁ। ସେମାନେ ଯଦି କିଛି ଏଇଟାକୁ ଇଏ ନ କରିବେ ତାହେଲେ ଆମେ କାହାକୁ କହିବୁ ଆଉ? ଏଇଟା ନିହାତି ପ୍ରଶାସନ ଦାୟିତ୍ୱ ନେବା ଦରକାର ଯେ ଜିନିଷଟା କ'ଣ କେମିତି କରାଯିବ ଜଲ୍ଦି। ବର୍ଷା ସିଜିନ୍ ଆସିଗଲାଣି, ଏଇ ସିଜିନ୍ ତ କାମ ବି ହେବାର କିଛି ସମ୍ଭାବନା ହେଉନି, କିନ୍ତୁ ଯେତିକି ବି କାମ ହେଇଛି ସେଇଟା ବି ଆଟଲିଷ୍ଟ ବି ଟିକେ କ୍ଲିୟର କରିଦେଲେ ଟିକେ ଭଲ ହୁଅନ୍ତା, ଆମ ସାଧାରଣ ଲୋକ ପାଇଁ ଟିକେ ଭଲ ହୁଅନ୍ତା। ଆଉ
ଆଜ୍ଞା କାମ ଚାଲିଥିଲା କି ଏଇ 15 ଦିନ ଭିତରେ? କାରଣ ବର୍ଷା ଆରମ୍ଭ ହେଇଗଲାଣି, ଯାହା ସରକାର କହିବା କଥା ଯେ ବର୍ଷା ଦିନ ପୂର୍ବରୁ ସବୁ ଡ୍ରେନ୍ କ୍ଲିୟର ହବ।
ନା ନା, ଏ 15 ଦିନ ଭିତରେ କାମ ଷ୍ଟାର୍ଟ ହେଇନି। କାମ ହେଇଥିଲା ପୁରା ଆଗରେ ଯାଇକି, ପୁରା ମାଉସୀ ମା ମଠ ପାଖରେ, ମଠ ପାଖରେ
ମଠ ପାଖରେ କାମ ହେଉଥିଲା, ସିଆଡ଼େ ସରିଗଲାଣି, କିନ୍ତୁ ଏ କାମଟା ବହୁତ ଦିନ ହେଲା ପଡ଼ିକି ରହିଛି, ଯେଉଁଟାକି ଅଧାରୁ ପଡ଼ିକି ରହିଛି।
ବହୁତ ଦିନ ହେଲା।
ଏଇଟା ମାନେ ଅଧା କହିବାକୁ ଗଲେ ଏଇଟା କାମ ଷ୍ଟାର୍ଟ ହଉ ହଉକା ଏ କାମଟା ଅଧାରୁ ଛାଡ଼ି ଦେଇକି ଆଗରେ ଯାଇକି କାମ କଲେ। ବର୍ତ୍ତମାନ ଯେଉଁ 2 ଦିନ ତଳେ ଯେଉଁ ବର୍ଷା ହେଲା ଜୋରରେ, ସେଇ ଟାଇମ୍ରେ ମୁଁ ଦେଖିଛି ବର୍ଷା ପାଣି ସବୁଯାକ ରୋଡ଼ ଉପରେ ଆଗରୁ ଯେମିତି ଯାଉଥିଲା ଏବେ ମଧ୍ୟ ସେମିତି ହିଁ ଯାଉଛି।
ବର୍ଷାରେ ବହୁତ ଜିନିଷ ମାନେ ଅସୁବିଧା ହେଉଛି, ବର୍ଷା ସିଜିନ୍ ହେଇଗଲା।
ଡ୍ରେନ୍ ଭିତରକୁ କିଛି ପାଣି ଯିବାର ନାହିଁ, ଡ୍ରେନ୍ ଭିତରକୁ କୌଣସି ପାଣି ଯାଉନି, ସବୁ ପାଣି ବାହାରି ହେଇଯାଉଛି। ବହୁତ ପାଣି, ଲୋକ ବହୁତ ହଇରାଣ ହେଉଛନ୍ତି। ଖାଲ କେଉଁଠି ଅଛି ଜଣାପଡ଼ୁନି, କାହିଁକିନା ପାଣି ପଡ଼ିଗଲା ପରେ, ବର୍ଷା ହେଇଗଲା ପରେ ଖାଲଟା ଜଣାପଡ଼େନି, ଗାଡ଼ି ଯାଇକି କେଉଁଠି ବାଜିବ କେଉଁଠି କ'ଣ ହେବ କିଛି ଜଣାପଡ଼ିପାରୁନି। ତେଣୁ କରିକି ଏଇଟାକୁ ଶୀଘ୍ର କାମ ନ କଲେ ବର୍ଷା ଦିନରେ ଆହୁରି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ।
ଆଜ୍ଞା ତ୍ରୁଟି କୋଉଠି, କାହାର ଅବହେଳା ରହୁଛି ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ପ୍ରଶାସନର ହିଁ ଅବହେଳା ରହୁଛି ଆମ, ଆଉ ପ୍ରଶାସନର।
ଆଜ୍ଞା ବର୍ଷ ବର୍ଷ ତମାମ ଆମେ ଦେଖିଛୁ ଏଠି ରାସ୍ତା ଉପରେ ପାଣି ଚାଲେ, ସେଥିପାଇଁ ସରକାର କହିଲେ ଡ୍ରେନ୍ ହବ, କିନ୍ତୁ ଡ୍ରେନ୍ ହେଲା ପରେ ବି ରାସ୍ତାରେ ପାଣି ଯିବ
ଡ୍ରେନ୍ ତ ଅଧା, ଡ୍ରେନ୍ ତ ସବୁଠି ଅଧା ଅଧା ହେଇଛି,
ରାସ୍ତାରେ ପାଣି ଚାଲୁଛି।
ଆଜ୍ଞା?
ସବୁ ପୁରା ସମ୍ପୂର୍ଣ୍ଣ ହିଁ ହେଇନାହିଁ ଡ୍ରେନ୍।
ହଁ,
ସମ୍ପୂର୍ଣ୍ଣ ଡ୍ରେନ୍ ହେଲେ ସିନା ପାଣିଟା ଡ୍ରେନ୍ରେ ଯିବ, ଆଉ ଡ୍ରେନ୍ ଯେଉଁ ଅଧା ଅଧା ଫାଙ୍କା ଅଛି ସେ ତ ରାସ୍ତା ଉପରେ ହିଁ ଯାଉଛି, ନ ମାନେ ଥିଲେ ଯାହା ନଥିଲେ ବି ସେଇଆ।
ସରକାର ଟଙ୍କା ଖର୍ଚ୍ଚ କରୁଛନ୍ତି କାହା ପାଇଁ ତାହେଲେ?
କାହା ପାଇଁ ଆଉ ଆମେ ତ ଖାଲି ଦେଖୁଛୁ। କାମ ହେଉଛି 6 ମାସ ବନ୍ଦ, ମାନେ 15 ଦିନ କାମ ହେଉଛି, 3 ମାସ ବନ୍ଦ, ଏଇଭଳିଆ କାମ ଚାଲିଲାଣି ବୋଧେ 2 ବର୍ଷ ହେଇଗଲାଣି,
ଆଜ୍ଞା 2 ବର୍ଷ ହେଲା ଏଇଟା କାମ ସରିପାରୁନି ଆଜ୍ଞା।
କାମ ସରିପାରୁନି, ଅଧା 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 ଚାଲିଛି।
ଏଇଠୁ ଆପଣ ଯଦି ମାଉସୀ ମା ମନ୍ଦିରରୁ ଏଇ ରାସ୍ତା ଯାଏଁ ଦେଖାଯାଏ କେତେ ଡିଷ୍ଟାନ୍ସ ହବ?
ଡିଷ୍ଟାନ୍ସ ଖାଲି ନା ନା ଗୋଟେ ହଁ 1 କିଲୋ,
ମ୍ୟାକ୍ସିମମ୍ 1 କିଲୋମିଟର, ମ୍ୟାକ୍ସିମମ୍ 1 କିଲୋମିଟର, 600 ମିଟର,
500-600 ମିଟର ହେବ।
ହଁ 800 ମିଟର ଖଣ୍ଡେ ହେବ।
600 ମିଟର ରାସ୍ତା ଆଉ ଡ୍ରେନ୍ କାମ ପାଇଁ ଆଜ୍ଞା 2 ବର୍ଷ।
2 ବର୍ଷ ଲାଗିଲାଣି, ଆଉ ଅଲଗା ଜାଗା ତ ଅଛି।
ଆଜ୍ଞା କେତେ ଦୁର୍ଘଟଣାକୁ ସାମ୍ନା କରୁଛନ୍ତି କାରଣ ଭାଇ କହୁଥିଲେ ଯେ ଆମ୍ବୁଲାନ୍ସ ରୋଡ, ଆମ୍ବୁଲାନ୍ସ ଯାଉଛି ଶହ ଶହ ଏଠି
ହଁ, ଆମ୍ବୁଲାନ୍ସ ଗାଡ଼ି ଏ ରୋଡ଼ଟା ତ ହିଁ ଆମ୍ବୁଲାନ୍ସ
ଏଇଟା ହେଉଛି ମେନ୍ ଆମ୍ବୁଲାନ୍ସ ରାସ୍ତା।
ଆଜ୍ଞା।
ଏଇଟା ହେଉଛି ଆପଣଙ୍କର ଏଇ ଯେଉଁ ସାମନ୍ତରାପୁର ରବିଟେକ୍ସ ଦେଇକି ଯେଉଁ ଆସୁଛି ମେଡ଼ିକାଲକୁ ଯାଉଛି, ଏଇଟା ହିଁ ହେଉଛି ମେନ୍ ରାସ୍ତା, ଯେଉଁଟାକି ଏଇ ବାଟ ଦେଇକି ଆମ୍ବୁଲାନ୍ସ ସବୁ ଯାଉଛି।
ସରକାର ଜାଣିବା ଦରକାର କି ଏ ବିଷୟରେ
ନିହାତି ଜାଣିବା ଦରକାର, ନିହାତି ଜାଣିବା ଦରକାର, ଏଇଟାକୁ ଶୀଘ୍ର ଏହାର କାମ କରିବା ଦରକାର।
ଶୀଘ୍ର କରିବା ଦରକାର।
ଆଜ୍ଞା। ଆଜ୍ଞା ଅନେକ ଥର ଏଇ ରାସ୍ତାରେ ବଡ଼ ବଡ଼ ରାଜନେତା ମଧ୍ୟ ଯାଇଛନ୍ତି, ବଡ଼ ବଡ଼ ପଦାଧିକାରୀ ବାବୁମାନେ, କାରଣ ଲିଙ୍ଗରାଜ ମନ୍ଦିର ରହିଲା ଯେହେତୁ ଏଇ ରାସ୍ତା ଦେଇ ଯାଉଛନ୍ତି, କିନ୍ତୁ ଏ ରାସ୍ତା ଆଉ ଡ୍ରେନ୍ କଥା ଜାଣିପାରୁନାହାନ୍ତି ସେମାନେ।
ଏପଟେ ତ ଆମର ସରକାର ଚେଞ୍ଜ ହେବାଠୁ ଆଉ ଏପଟେ କେହି ଯାଉନାହାନ୍ତି।
ଆଚ୍ଛା, ଲିଙ୍ଗରାଜ ମନ୍ଦିର ଯାଉନାହାନ୍ତି ଦର୍ଶନ କରିବା ପାଇଁ?
ନା, ସେ ସେପଟକୁ ଦେଇକି ପଳାଉଛନ୍ତି, ରଥ ରୋଡ଼ ଦେଇକି ପଳାଉଛନ୍ତି।
ରଥ ରୋଡ ଦେଇ ଯାଉଛନ୍ତି, ଭଲ ରାସ୍ତା ଯୋଉଠି ସେଠି ପଳଉଛନ୍ତି।
ଭଲ ରାସ୍ତା ସେପଟେ ହେଇଯାଇଛି, ଭଲ ରାସ୍ତା ସେ ସେପଟେ ପଳାଉଛନ୍ତି, ଏପଟେ ଆଉ କେହି ଯାଉନାହାନ୍ତି।
ଆଜ୍ଞା। ଆଚ୍ଛା,
ଆମ ସରକାର ଚେଞ୍ଜ ହେବାଠୁ, ସରକାର ଆମର ଯାଉଥିଲେ ଏପଟେ, ଆମ ନବୀନ ବାବୁ ଯାଉଥିଲେ ଏପଟେ, କିନ୍ତୁ ଯେବେଠୁ ଚେଞ୍ଜ ହେଇଗଲାଣି ଏପଟେ ଆଉ କେହି ଯାଉନାହାନ୍ତି, ସେପଟେ ଯାଉଛନ୍ତି ରଥ ରୋଡ଼ ଦେଇ।
କ'ଣ ପାଇଁ ମାନେ ଖରାପ ରାସ୍ତା ବୋଲି ଯାଉନାହାନ୍ତି ନା ସେପଟଟା ସୁବିଧା ହେଉଛି?
ସେଟା ତ ଆମେ କହିପାରିବୁନି, ସେ ତ ଯାହା ବି ହେଲେ ଇନକ୍ୱାରି କରିକି ରାସ୍ତା ଇନକ୍ୱାରି କରିକି ହିଁ ଯାଉଥିବେ ନା। ସେ ଦେଖୁଥିବେ ରାସ୍ତା ଭଲ ନାହିଁ, କାମ ଚାଲିଛି, ସେପଟେ ପଳାଉଛନ୍ତି।
ପାଖରେ କୋର୍ଟ ରହିଲା, ବିଏମସି ଅଫିସ ଥିଲା, ବିଏମସି ଅଫିସ ଥିଲାବେଳେ କାମ,
ହଁ, ଏଠି ତ ସବୁ ପାଖ। ଏଠୁ ମାନେ ପଛପଟକୁ ଗଲେ କୋର୍ଟ, ଆଗପଟକୁ ଗଲେ ଲିଙ୍ଗରାଜ ମନ୍ଦିର, ତା ସେପଟକୁ ରେଲ ଲାଇନ୍ କ୍ରସ୍ କଲେ ମେଡ଼ିକାଲ, ସବୁ ଏପଟେ ମେନ୍ ରୋଡ଼ କହିଲେ ଚଳେ। ଏଇଟା
କିନ୍ତୁ ଅବହେଳା ଏଠି ପାଇଁ।
ଏଠିକି ଅବହେଳା।
ଆଜ୍ଞା
ଏଠିକି ଏତିକି ରୋଡ଼ 800 900 ମିଟର ରୋଡ଼କୁ 2 ବର୍ଷ ଲାଗିଗଲାଣି।
ଭାଇନା, କ'ଣ କହିବେ ଆଜ୍ଞା? ଅନେକ ଦିନ ହେଲା ଆପଣମାନେ କଷ୍ଟ ସହୁଛନ୍ତି, ସାମ୍ନା କରୁଛନ୍ତି,
ଆଜ୍ଞା, ସେ ଖାଲଟା କେମିତି ବନ୍ଦ ହେବ ସେଥିପାଇଁ ଆମେ ବହୁତ ଚେଷ୍ଟା କରୁଛୁ। ସେ ଖାଲଟା ବନ୍ଦ ହେଲେ ଗାଡ଼ି ମଟର ସବୁ ପଡ଼ୁଛନ୍ତି, ସେଥିପାଇଁ ଆମେ ବହୁତ କଷ୍ଟ କରୁଛୁ। ଆପଣ ଟିକେ ପ୍ରଶାସନ ଦାୟୀ, ଆଉ କିଏ ଦାୟୀ ହେବ?
କିଏ ଦାୟୀ ଏଥିପାଇଁ? ପ୍ରଶାସନ କେବେ ଆସୁନି ବୁଲିବା ପାଇଁ?
କାହିଁ କେବେ ତ ଆସିନାହାନ୍ତି। ସେ ତ ପହିଲା ବର୍ଷା ହେଲା, ସେ ତ ଖାଲଟା ବହୁତ ବନ୍ଦ କରୁନାହାନ୍ତି। ଆଉ
କେବେ ସ୍ୱର ଉଠେଇଥିଲେ ଆପଣମାନେ?
ସ୍ୱର ଉଠେଇବୁ କ'ଣ? ଆମେ ତ ଦେଖୁଛୁ, ଆଉ କିଏ କାହାକୁ ସ୍ୱର ଉଠେଇବୁ? ଆପଣ ଆସିଲେ ବୋଲି ଆମେ କହୁଛୁ, ନହେଲେ ଆଉ କାହାକୁ କହିବୁ? ଆପଣ ଆସିଲେ ବୋଲି ଆଜି କହୁଛୁ ମିଡ଼ିଆ ଆଗରେ, ଆଉ ଏମାନେ ତ କିଛି କହିପାରୁନାହାନ୍ତି। ଆଉ ସେ ଖାଲଟା କେମିତି ବନ୍ଦ ହେବ? ପଡ଼ିଛନ୍ତି ପରଦିନ 3 ଜଣ ପଡ଼ିଛନ୍ତି ସେ ଖାଲ ଦେହରେ। ଆମେ ଖଣ୍ଡିଆ ଖାବଡ଼ା ହେଇକି ଆମେ ଉଠେଇକିନି ତାଙ୍କୁ ଛାଡ଼ୁଛୁ।
ଖଣ୍ଡିଆ ଖବର
ଆଉ ସେ ଖାଲଟା ଆଗେ ବନ୍ଦ କରନ୍ତୁ, ତାପରେ ଯାହା କରୁଛନ୍ତି କରନ୍ତୁ, ନ କରନ୍ତୁ କିଛି ଅସୁବିଧା ନାହିଁ।
ଆଜ୍ଞା, ପୂର୍ବରୁ ରାସ୍ତାରେ ପାଣି ଚାଲିଥିଲା, ଏବେ ବି ପାଣି ଚାଲିଛି,
ଏବେ ତ ଆହୁରି ଜୋରରେ ପାଣି ଚାଲୁଛି। ସେ ତ ଯାହା ଟିକେ ଟିକେ ଚାଲୁଥିଲା, ଏବେ ଆଣ୍ଠୁଆଣି ପାଣି ଯାଉଛି।
ଭୁଲ କାହାର?
ଭୁଲ କାହାର? କାମ ଯିଏ କରୁଛି ତାଙ୍କର ଭୁଲ, ଆଉ କାହାର ଭୁଲ?
କରିପାରୁନାହାନ୍ତି ନା ଜାଣିକି ଲେଟ୍ କରୁଛନ୍ତି?
ସେ କଥା କହିପାରିବୁ ନାହିଁ। ସେ କାମ କରୁଛନ୍ତି ନ କରୁଛନ୍ତି, କେମିତି କ'ଣ କରୁଛନ୍ତି ସେ କଥା ଆମେ କେମିତି କହିବୁ?
ଆଜ୍ଞା, ମଝିରେ ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟ ଆମେ ଦେଖୁଛୁ, ଡ୍ରେନ୍ ଅଛି, ଡ୍ରେନ୍ର ମଝିରେ ଇଲେକ୍ଟ୍ରିକ୍ ପୋଲ୍।
ସେ ଇଲେକ୍ଟ୍ରିକ୍ ପୋଲ୍ ଯୋଗୁରୁ ହେଉଛି, ସେ ଇଲେକ୍ଟ୍ରିକ୍ ପୋଲ୍ ଯୋଗୁରୁ କାମ ବନ୍ଦ ଅଛି।
ଇଲେକ୍ଟ୍ରିକ୍ ପୋଲ୍ ମଝିରେ ଯେଉଁ ରହିଯାଇଛି ସେଠିକି ଛାଡ଼ି ଦେଇଛନ୍ତି।
ଇଲେକ୍ଟ୍ରିକ୍ ପୋଲ୍ଟା ଉଠୁନାହିଁ, ସେଥିପାଇଁ ବନ୍ଦ ଅଛି,
ଆଉ
ଆଜ୍ଞା।
ନହେଲେ କାମ ସରିଅନ୍ତାଣି।
ଆଚ୍ଛା
ସେ ଇଲେକ୍ଟ୍ରିକ୍ ପୋଲ୍ଟା ଉଠିଗଲେ ଆଉ ସେତିକ କରିସାରନ୍ତାଣି।
ଆଜ୍ଞା, ସେ ଇଲେକ୍ଟ୍ରିକ୍ ପୋଲ୍ର କ'ଣ ଅସୁବିଧା ହେଉଛି? ଉଠି ପାରୁନି କାହିଁକି?
ସେଇଟା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବାଲା ଆସିକି ଉଠେଇବେ, ସେ ଉଠଉନାହାନ୍ତି, ଇଏ କାମ କରୁନାହାନ୍ତି।
ଉଠଉନାହାନ୍ତି। ଏଇ ଅଞ୍ଚଳ ପାଇଁ ଅବହେଳା କାହିଁକି ଆପଣ ଯଦି କହିବେ? ମୁଖ୍ୟତଃ ଏଇ ଅଞ୍ଚଳ ପାଇଁ ଏଠି ଦେଖନ୍ତୁ ବଡ଼ ବଡ଼ ଆପାର୍ଟମେଣ୍ଟ ରହିଲା ସାଇଡ଼୍ରେ, ଏଇ ଲୋକ ରାସ୍ତାଟି ମୁଖ୍ୟ ରାସ୍ତା ବୋଲି ଆପଣ କହିଲେ, ଲିଙ୍ଗରାଜ ମନ୍ଦିର ଏପଟେ କୋର୍ଟ, ପୁରୁଣା ବିଏମସି ଅଫିସ ସାମ୍ନାରେ,
ବହୁତ ଆପାର୍ଟମେଣ୍ଟ,
ଏଇପଟେ ଏୟାରପୋର୍ଟକୁ ଯିବାକୁ ସବୁ।
ସେପଟକୁ ଗଲେ କଳ୍ପନା, ଏପଟେ ଗଲେ ଆଜ୍ଞା ମେଡ଼ିକାଲ, ଟିକେ ଆଗକୁ ଗଲେ ନବୀନ ନିବାସ, ଯଦି ସେପଟକୁ ଆପଣ ଦେଖିବା ଯେଉଁ ଆମର ବିଧାନସଭାକୁ ମଧ୍ୟ ଏଇ ରାସ୍ତା ସଂଯୋଗ କରୁଛି, ତାପରେ କି ଏଇ ରାସ୍ତାକୁ ଅବହେଳା କାହିଁକି?
ମେଡ଼ିକାଲ, ନବୀନ ନିବାସ। ସେଇଟା ପ୍ରଶାସନ ଟିକେ ନଜର ଦେବା କଥା ଆ ପ୍ରତି ଟିକେ ନଜର ଦେଲେ ସେ ଯାହାହେଲେ କାମ ଟିକେ ଶୀଘ୍ର କରନ୍ତେ।
ଆଜ୍ଞା
ଆଉ ସେ ତ ନଜର ଦେଉନାହାନ୍ତି, ସେ କେହି ବି ଦେଖୁନାହାନ୍ତି। ସେ ତାଙ୍କର କାମ ଯାହା କରୁଛନ୍ତି, ଯେମିତି କରୁଛନ୍ତି କରୁଛନ୍ତି। ଆଉ
ଭାଇ, କେଉଁ ଭଳିଆ ଲୋକ ଅଧିକା ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି? ଅମାନିଆ ନା ରଙ୍ଗ ରୁଟ୍ ବାଲା ନା ରାଇଟ୍ରେ ଆସିକି ମଧ୍ୟ?
ଯେଉଁମାନେ ରାଇଟ୍ରେ ରହୁଛନ୍ତି ସେମାନେ ଠିକ୍ ମାନେ ଦୁର୍ଘଟଣା ସ୍ଥିତି, କାହିଁକିନା ସେମାନେ ଆସିଲା ବେଳେ ଯଦି ଗାଡ଼ି ଗୋଟେ ବ୍ରେକ୍ ମାରିଲା, ବାଁ ପଟେ ଆଉ ଜାଗା ନାହିଁ, କାରଣ ବାଁ ପଟେ ଖାଲ, ବାଁ ପଟେ ପଡ଼ିବାଟା ସୁନିଶ୍ଚିତ। ଯଦି ବି ଆଗକୁ ଗଲାବେଳକୁ ଆଗରେ ଆଉ ଗୋଟେ ଖାଲ, ଯିବେ କେଉଁ ପଟେ ସେ? ଯେଉଁମାନେ ରାଇଟ୍ ରୁଟ୍ ହେଉଛନ୍ତି ସେମାନେ ହିଁ ଅଧିକା ହେଉଛନ୍ତି। ରଙ୍ଗ ରୁଟ୍ ବାଲା ତ ରଙ୍ଗରେ ପଡ଼ୁଛନ୍ତି, ସେଇଟା ଅଲଗା କଥା, କିନ୍ତୁ ରାଇଟ୍ରେ ଯେଉଁମାନେ ରହୁଛନ୍ତି ସେମାନେ ଅଧିକ କ୍ଷତିଗ୍ରସ୍ତ ହେଉଛନ୍ତି।
କେତେ ଜଣ ସେମିତି ଖଣ୍ଡିଆ ଖାବରା ହେଲେଣି ଏଇ 2 ବର୍ଷ ଭିତରେ?
ଖଣ୍ଡିଆ ବହୁତ ଲୋକ ହେଲେଣି, ବହୁତ ଲୋକ ହେଲେଣି, ସେମିତି କ'ଣ ଗଣିକି ବି କହିହେବନି।
ଆମ ନଜରରେ ଯେତିକି ପଡ଼ୁଛି ଆମେ ଛାଡ଼ୁଛୁ।
ଯେତିକି ପଡ଼ିଲା ଆମେ କେତେ ଜଣ ଆମ ମେଡ଼ିକାଲ ବି ନିଜେ ନେଇକି ଯାଇଛୁ।
ଆଜ୍ଞା
ଆଉ କ'ଣ କରିବୁ? ଦେଖିବୁ ସହିବୁ, କିନ୍ତୁ କହିବୁ କାହାକୁ ଆମେ? ଆମ ପାଖକୁ କେହି ଆସିବେନି, ଆମେ କାହାକୁ କହିପାରିବୁନୁ। ଆମେ କାହାକୁ କହିବାକୁ ଗଲା ବେଳକୁ ଆମ ପଛରେ କିଏ ନା କିଏ ଥିବ। କେତେ ଆମେ ଇଏ କରୁଛୁ। ଆ ତଳେ ଗୋଟେ ଡ୍ରେନ୍ ବି ଯାଇଛି, ଯାହାକି ଟିକେ ବର୍ଷା ହେଲେ ଡ୍ରେନ୍ ପାଣି ବି ପାସ୍ କରୁଛି ଏପଟେ, ଯାହାକି ସବୁ ଯାକ ଭସେଇ ନେଇଯାଉଛି ମାଟି ତଳେ। ଆମେ ବି ବଡ଼ ବଡ଼ ପଥର ଏକାଠି କରି ଗାତ ପୁରିଥିଲୁ, ସେ ବି ଭସେଇ ଦେଲା। ତାପରେ କେହି ଶୁଣିବାକୁ ନାହିଁ, କାହାକୁ କହିଲେ ବି କେହି ଆସିବାର ନାହିଁ। ରହିଛୁ ଦେଖୁଛୁ ସବୁ। ଆଉ
ଆଜ୍ଞା, ସମାଧାନ ପାଇଁ ଦାବି କରିବେ କି ଆପଣମାନେ?
ନିଶ୍ଚିତ
ନିଶ୍ଚିତ ଏଇଟା ସମାଧାନ ହେବା ଦରକାର, ନିଶ୍ଚିତ ନିଶ୍ଚିତ। ଯେତେ ଶୀଘ୍ର ହେଇଯିବ, ଯେତେ ଶୀଘ୍ର ଏ କାମରା ହେଇଯିବ ଆମ ପାଇଁ ଭଲ। ଆମ ପାଇଁ ଭଲ କ'ଣ, ସମସ୍ତଙ୍କ ପାଇଁ ଭଲ, ସମସ୍ତଙ୍କ ପାଇଁ ଭଲ।
ବର୍ଷା ଦିନ ପୂର୍ବରୁ ଏଇଟା ହେଇଯିବା ଦରକାର।
କାରଣ ଆଗକୁ ବର୍ଷା ଆସୁଛି, ବହୁତ ଅସୁବିଧା ହେବ। ବର୍ଷାରେ କାମ ବି କରିପାରିବେନି, କିଛି ବି କରିପାରିବେନି, ଇଆଡ଼େ ଲୋକ ବି ସମସ୍ତେ ହଇରାଣ ହେବେ।
ଶୁଣିଲେ ତ, ଇଏ ହେଉଛି ସାଧାରଣ ଲୋକଙ୍କର ନିଜର ପ୍ରତିକ୍ରିୟା, ଆଉ କିପରି ଭାବରେ ଡ୍ରେନ୍ର ପାଣି ରାସ୍ତାରେ ଆଉ ଡ୍ରେନ୍ ଭିତରେ ଆବର୍ଜନା, ସିଧାସଳଖ ତାଙ୍କ ମୁହଁରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯାହାର ସମସ୍ୟାର ସମାଧାନ ପାଇଁ ଖୋଜୁଛନ୍ତି ରାସ୍ତା। ଇଏ ହେଉଛି ବିବେକାନନ୍ଦ ମାର୍ଗର ଚିତ୍ର। ଏଇ ଯେଉଁ ରାସ୍ତାରେ ଡେଲି ଶହ ଶହ ଆମ୍ବୁଲାନ୍ସ ଯାଉଛି, କିନ୍ତୁ ସରକାରଙ୍କର ନିଘା ନାହିଁ। କେବେ ଏ ଦିଗରେ ପ୍ରଶାସନ ଚେତିବ ଆଉ ଏ ରାସ୍ତା ଆଉ ଡ୍ରେନ୍ର ସମାଧାନ କରିବ, ତା ଉପରେ ରହିଲା ନଜର। ଆଜି ପାଇଁ ରହିଲି, ନମସ୍କାର।